ୟୁପିରେ ବିଜେପି ନେବ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ଚର୍ଚ୍ଚାରେ ୟୁପି ହେଭିୱେଟଙ୍କ ଘନ ଘନ ଦିଲ୍ଲୀ ଗସ୍ତ। ଉତ୍ତରପ୍ରଦେଶରେ ବଢୁଛି ରାଜନୈତିକ ଉଷ୍ମତା। ଉତ୍ତରପ୍ରଦେଶରେ ଦିଲ୍ଲୀକୁ ବଡ଼ ନେତାଙ୍କ ବାରମ୍ବାର ଗସ୍ତ ରାଜ୍ୟରେ ରାଜନୈତିକ ହଲଚଲକୁ ଆହୁରି ତୀବ୍ର କରିଛି। ଗତ ସପ୍ତାହରେ ସିଏମ୍ ଯୋଗୀ ଆଦିତ୍ୟନାଥ ଦିଲ୍ଲୀ ଗସ୍ତ କରି ଦଳର ବରିଷ୍ଠ ନେତାମାନଙ୍କୁ ଭେଟିଥିଲେ। ଏହାପରେ ରାଜ୍ୟ ସଭାପତି ଭୂପେନ୍ଦ୍ର ଚୌଧୁରୀ ଦିଲ୍ଲୀ ଗସ୍ତରେ ଯାଇ ଅନେକ ନେତାଙ୍କୁ ଭେଟିଥିଲେ। ବର୍ତ୍ତମାନ ମଙ୍ଗଳବାର ଦିନ ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ଯ୍ୟ ଦିଲ୍ଲୀ ଗସ୍ତରେ ଥିଲେ। ଡେପୁଟି ସିଏମ୍ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି। ମୋଦିଙ୍କ ସହ ତାଙ୍କର ସାକ୍ଷାତର ଫଟୋ ସେୟାର କରି ସେ ଲେଖିଛନ୍ତି, ଆଜି ମହିଳା ସଶକ୍ତିକରଣଙ୍କ ପ୍ରତୀକ ନୂଆ ସଂସଦ ଭବନରେ ଗରିବ, ପଛୁଆ, ମହିଳା, ଆଦିବାସୀ ତଥା ବଞ୍ଚିତ ଲୋକଙ୍କୁ ବିକାଶର ମୁଖ୍ୟ ସ୍ରୋତ ସହିତ ଯୋଡ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବିଶ୍ୱର ଲୋକପ୍ରିୟ ତଥା ଶକ୍ତିଶାଳୀ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆନ୍ତରିକ ଭେଟ କରି ତିନୋଟି ରାଜ୍ୟରେ ହୋଇଥିବା ବୃହତ ବିଜୟ ପାଇଁ ହୃଦୟରୁ ଅଭିନନ୍ଦନ ଜଣାଇଛି। ଏହା ସହ ଉତ୍ତରପ୍ରଦେଶର ଚତୁର୍ଦିଗ ବିକାଶ ସହ ଜଡ଼ିତ ବିଷୟ ଉପରେ ମାର୍ଗଦର୍ଶନ ଏବଂ ଆଶୀର୍ବାଦ ପ୍ରାପ୍ତ କରିଛି। ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ ସେ ଏକ ଫଟୋ ସେୟାର କରି ଲେଖିଥିଲେ, ଆଜି ଦିଲ୍ଲୀର ନୂତନ ସଂସଦ ଗୃହରେ ମାନ୍ୟବର ଗୃହ ଓ ସହଯୋଗ ମନ୍ତ୍ରୀ, ବର୍ତ୍ତମାନର ଭାରତୀୟ ରାଜନୀତିର ଚାଣକ୍ୟ ସମ୍ମାନିତ ଅମିତ ଶାହଙ୍କ ସହ ଏକ ଆନ୍ତରିକ ବୈଠକ କରି ଜନସାଧାରଣଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ବିଜେପିକୁ ତିନୋଟି ରାଜ୍ୟରେ ବିଜୟ ସହ ଅଭିନନ୍ଦନ ଜଣାଇ 2024 ମସିହାରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ୟୁପିରେ 80ଟି ଲୋକସଭା ଆସନ ଜିତିବା ସହ ଆଶୀର୍ବାଦ ଏବଂ ମାର୍ଗଦର୍ଶନ ଗ୍ରହଣ କରିଥିଲେ। ବାସ୍ତବରେ ସିଏମ୍ ଯୋଗୀ ଆଦିତ୍ୟନାଥ ଗତ ମାସରେ ଦୁଇଥର ଦିଲ୍ଲୀ ଯାଇଥିଲେ। ଏହାର ଅର୍ଥ ହେଉଛି ଗତ ଏକ ମାସ ମଧ୍ୟରେ ତିନିଥର ଦିଲ୍ଲୀ ଯାଇଛନ୍ତି। ସେ ତାଙ୍କ ଗସ୍ତ ସମୟରେ ଦଳର ବରିଷ୍ଠ ନେତାମାନଙ୍କୁ ଭେଟିଛନ୍ତି। ଏହାପରେ ରାଜ୍ୟ ସଭାପତି ଏବଂ ବର୍ତ୍ତମାନ କେଶବ ପ୍ରସାଦ ମୌର୍ଯ୍ୟଙ୍କ ଗସ୍ତ ରାଜନୈତିକ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ଖବର ପ୍ରକାରରେ ୟୁପିରେ ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଜୋରଦାର କରିଛି। ଦଳ ମଧ୍ୟ ୟୁପିରେ ଏହାର ନୂତନ ଇନଚାର୍ଜ ଘୋଷଣା କରିପାରେ। ଏହା ସହିତ ଅଯୋଧ୍ୟାରେ ରାମଲାଲଙ୍କ ସମର୍ପଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। Report, rising Odisha.